ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ବି ଅଛି କୁମାରପୂର୍ଣମୀ। ତ କୁମାରପୂର୍ଣ୍ଣମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି କୁମାରପୂର୍ଣମୀ। ତ ଦେଖିପାରୁଥିବେ, ପୁରୀରେ ଆମେ ଆସିଥିଲୁ ବୁଲିବାକୁ। ଯେହେତୁ ଏଥରକ 2 ଦିନ ପଡ଼ୁଛି କୁମାରପୂର୍ଣ୍ଣମୀ, ତ ଆମେ ବୁଧବାର ଦିନ ପାଳନ କରିନଥିଲୁ, ଗୁରୁବାର ଦିନ ହିଁ ପାଳନ କରିଥିଲୁ। ଯେହେତୁ ଜଗନ୍ନାଥ ମନ୍ଦିରରେ, ଠାକୁର ମନ୍ଦିରରେ କୁମାରପୂର୍ଣ୍ଣମୀ ଗୁରୁବାର ଦିନ ପାଳନ ହେଉଥିଲା, ତ ସେଇ ହିସାବରେ ଆମେ ଗୁରୁବାର ଦିନ ପାଳନ କରିଥିଲୁ। ବୁଧବାର କେହି ବି ପାଳନ କରିନଥିଲୁ। ତ ମୁଁ ତ ଆମ ଘରେ ତ ଆଞ୍ଜୁଳି ଟେକା ନାହିଁ କି ଚାନ୍ଦ ପୂଜା ନାହିଁ, ଖାଲି ନୂଆ ଡ୍ରେସ୍ ପିନ୍ଧିକି ଖେଳାଖେଳି, ବୁଲାବୁଲି, ଭଲ ମନ୍ଦ ଖାଇବା, ତା ସହିତ ମୁଣ୍ଡିଆ ମାରିଲେ ପଇସା ବି ଟିକେ ମିଳିବ, ଏମିତି ସବୁ ଚାଲିଥିଲା। ତ ଦେଖିପାରୁଥିବେ, ଆମେ ଆସିଥିଲୁ ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁକି। ତ ଘରେ ଶ୍ୱଶୁର ତ ନଥିଲେ, ପଳେଇଥିଲେ ମାନେ ନଣନ୍ଦଙ୍କ ଘରକୁ। ଆମେ ହଜବେଣ୍ଡ ଥିଲେ, ଆମେ ହଜବେଣ୍ଡ, ମୁଁ ଆଉ ଝିଅ ଆମେ ବୁଲୁଥିଲୁ। ହଜବେଣ୍ଡଙ୍କର ରାତିରେ ଟ୍ରେନ୍ ଥିଲା, କାଲକାଟା ଯିବାର ଥିଲା ଚେକଅପ୍ ପାଇଁକି। ତ ଆମେ ଟିକେ ବୁଲାବୁଲି କରିକି ଆକୁ ପଳେଇ ଆସିଥିଲୁ। ଯେହେତୁ ବୁଧବାର ଦିନ ରାତିରେ ମୁଁ ପଡ଼ିକି ମୋର ଅବସ୍ଥା କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ବନେଇକି ସେୟାର କରିସାରିଛି ଅଲରେଡ଼ି। ତ ସେଇ ଗୋଡ଼ରେ ହିଁ ମୁଁ ଗୁରୁବାର ଦିନ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟାବେଳେ। ତାପରେ ତ ମୋର ପେନ୍ ଷ୍ଟାର୍ଟ ହେଇଯାଇଥିଲା ରାତିରେ, ତ ପେନ୍ କିଲର୍ ଖାଇଲି। ବଟ୍ କେହି ପାଖରେ ବି ନଥିଲେ, ହଜବେଣ୍ଡ ପଳେଇ ଯାଇଥିଲେ, ଶ୍ୱଶୁର ବି ନଥିଲେ। ତ ଯେମିତି ଯାହା ବି ହଉ, କଷ୍ଟ ସମ୍ଭାଳିକି ଶୋଇଲି। ତ ସକାଳୁ ବହୁତ ସାରା କାମ ଥିଲା, ଢେର ସାରା କାମ। ତ ଆମେ କେମିତି ବୁଲାବୁଲି କଲୁ, ମଜାମସ୍ତି କେମିତି କୁମାରପୂର୍ଣ୍ଣମୀ ଦିନ କଲୁ, ତା ସହିତ ଗଜଲକ୍ଷ୍ମୀ ପୂଜା ଥିଲା, ବିନା ପିଆଜ ରସୁଣ ଥିଲା। ତା ପରଦିନଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ତ ମୁଁ କାର୍ତ୍ତିକ ମାସରେ ପିଆଜ ରସୁଣ ଖାଏ, ଆଇଁଷ ଖାଏନି। ଆର ବର୍ଷ କରିଥିଲି, ଏ ବର୍ଷ ବି କରୁଛି। ଦେଖାଯାଉ, ଯଦି ଇଚ୍ଛା ହେଲା ମୁଁ ଆଇଁଷ ଖାଇପାରେ, ବଟ୍ ବହୁତ ମାନେ 99% ହେଲା ମୁଁ ଖାଇବିନି, ଆଉ ଗୋଟେ 1% ରହିଲା, ତ ସେଟା ଖାଇପାରେ ନ ଖାଇପାରେ, ସେମିତି କିଛି ଭାବିନି କେବେ, ମୋର ଇଚ୍ଛା ହିଁ ନାହିଁ। ବଟ୍ ଘରେ ଯଦି ସେମିତି କିଛି ବି ସିଚୁଏସନ୍ ଦେଖିକି ଯାହା ହେବ, ଆଉ ଇଚ୍ଛା ଉପରେ ଡିପେଣ୍ଡ କରେ, ମନ ଉପରେ। ତ ଏଇଆ। ତ ଦେଖିପାରୁଥିବେ, ଆମେ ଆସିକି ରେଷ୍ଟୁରାଣ୍ଟରେ ବସିକି ଖାଉଥିଲୁ, ଭେଜ୍ ରେଷ୍ଟୁରାଣ୍ଟ। ଏଠି ପିଆଜ ରସୁଣ କିଛି ବି ହେଉନଥିଲା। ମନ୍ଦିର ପାଖରେ ହିଁ ଦି ଗ୍ରାଣ୍ଡ ରେଷ୍ଟୁରାଣ୍ଟରେ ଆମେ ଆସି ଖାଉଥିଲୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠି ଥିଲା। ତ ହଜବେଣ୍ଡ କହିଲେ କି ସେ ଯେତେବେଳେ ଫାର୍ଷ୍ଟ ଜବ୍ ପାଇଥିଲେ, ସମସ୍ତେ ଆସିକି ଏଠି ଖାଇଥିଲେ। ତ ଦିନେ ଦିନେ ତୁମକୁ ଆଣିକି ମୁଁ ଖୁଆଇବି କହିଥିଲେ, ବଟ୍ ମୁଁ କେବେ ବି ଆସିନଥିଲା, ଯେହେତୁ ବିନା ପିଆଜ ରସୁଣ ମୋର କେବେ ବି ଇଚ୍ଛା ହୁଏନି। ତ ସେଦିନ ଏମିତି ବି ଟାଇମ୍ ଥିଲା ଆଉ ଖାଇବା ବି ଯେହେତୁ ମୁଁ ପଡ଼ିଯାଇଥିଲି, କିଛି ଘରେ ବନେଇକି ଖାଇବାକୁ ଇଚ୍ଛା ହିଁ ନଥିଲା। ତ ହଜବେଣ୍ଡ ଏମିତିରେ ବି କାଲକାଟା ଯାଇଥାନ୍ତେ, ତ ଆମେ ଡିନରଟା ଆମେ ସେଇଠି ହିଁ କରିଦେଇଥିଲୁ। ତାପରେ ଘରେ ଆସି ଖାଲି ମୁଁ କ୍ଷୀର ପିଇକି ଶୋଇପଡ଼ିଥିଲି। ତ ଦେଖିପାରୁଥିବେ, ଆଉ ସେଠି ପୁରା ଭଲସେ ମିଳେ ଦୋସା। ଆଉ 8ଟା ସୁଦ୍ଧା ସେଟା, 8ଟା 8:30 ବେଳେ ହଜବେଣ୍ଡ କହିବା କଥା ବନ୍ଦ ହେଇଯାଏ। ତ ଏଠି ଆମେ କଫି ପିଇଥିଲୁ ଆଉ ଦୋସା ସମସ୍ତେ ଅର୍ଡ଼ର କରି ଖାଉଥିଲେ, ଇଡ଼ଲି ସମ୍ବର ଏଗୁଡ଼ା ଖାଉଥିଲେ ରାତିରେ। ବଟ୍ ଦୋସାଟା ବହୁତ ହି ଭଲ ଥିଲା। ମୁଁ ମଗେଇଥିଲି ମହୀଶୂର ମସଲା ଦୋସା ଆଉ ଝିଅ ପାଇଁକି ଚିଜ୍ ମସଲା ଦୋସା ଆମେ ମଗେଇଥିଲୁ, ଦୁଇଟା ଆମେ ଖାଇଥିଲୁ। ଆଉ ହଜବେଣ୍ଡ ବି ସେଇଥିରୁ ଆମେ ଟେଷ୍ଟ କରିଥିଲେ। ତ ଆମେ ଏତେ ତ ସବୁ ଖାଇପାରିଲୁନି, ଗୋଟେ ଗୋଟେ ଦୋସା ଖାଇବାର ଆଦୌ ଇଚ୍ଛା ହିଁ ନଥିଲା, କାରଣ ଲେଟ୍ରେ ଆମେ ସବୁ ଭାତ ଖାଇଥିଲୁ। ଆଉ ହଜବେଣ୍ଡ ଯେହେତୁ ଏତେ ବାଟ ଯିବେ, ସେ କମ୍ ଟିକେ ଖାଲି ଟେଷ୍ଟ କଲେ ଆଉ ବେଶୀ କିଛି ଖାଇଲେନି, ଖାଲି କଫିଟା ପିଇଥିଲେ। ଆଉ ଆସିଲା ପରେ ହିଁ ସେ ଯେଉଁ ସକାଳେ ମୁଁ ଲଞ୍ଚରେ ଯାହା ବନେଇଥିଲି ସବୁ ଥିଲା, ତ ସେ ଖାଇକି ପଳେଇଲେ। ତ ଏଇଆ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆମେ କେମିତି ସବୁ ବୁଲାବୁଲି କଲୁ, କ'ଣ କଲୁ କ'ଣ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ନୂଆ ନୂଆ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ସେମିତି ଆଣୁଛି। ଯେପର୍ଯ୍ୟନ୍ତ ହଜବେଣ୍ଡ ଅଛନ୍ତି ବୁଲାବୁଲି ସେମିତି ହେଉଛି ଆଉ ହେବ ବି। ଆଉ ହଜବେଣ୍ଡ ପଳେଇଲା ପରେ ମୁଁ ମୋ ପାଇଁ ପସିବଲ୍ ହେଇପାରିବ ନ ପାରିବ, ଟ୍ରାଏ ତ କରିବି ନିଶ୍ଚିତ ଭାବରେ। ତ ଆପଣମାନେ ଏନ୍ଜୟ କରନ୍ତୁ। Bye bye, good night.
ଗେଲୁ ମାମା, କେମିତି ଲାଗୁଛି ଚିଜ୍ ମସଲା ଦୋସା? ଆଉ ପ୍ରିୟତମା, ଆପଣଙ୍କୁ କେମିତି ଭଲ ଲାଗୁଛି? Enjoy your food and enjoy your outside.